ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଟେକ୍ ବିଶ୍ୱଜିତ ଅଫିସିଆଲି ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଶିଖିବା ଯେ କି ଏମ୍ଏସ୍ଏମ୍ଇର ଉଦ୍ୟମ ରେଜିଷ୍ଟ୍ରେସନ, ଉଦ୍ୟମ ଆଧାର ରେଜିଷ୍ଟ୍ରେସନ ବା ଉଦ୍ୟୋଗ ଆଧାର ଯାହାକୁ ଆପଣମାନେ କହୁଛନ୍ତି, ସେଇଟାକୁ କିପରି ଭାବରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ନୂତନ ଭାବରେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ଲିୟର ହେଇଯିବ। ତ ସର୍ବପ୍ରଥମେ ଆପଣମାନେ ଗୁଗଲକୁ ଯେକୌଣସି ବ୍ରାଉଜରରେ ଓପନ୍ କରିନିଅନ୍ତୁ। ବ୍ରାଉଜରରେ ସର୍ଚ୍ଚ କଲା ପରେ ଆପଣମାନେ ସର୍ଚ୍ଚ କରିନିଅନ୍ତୁ ଉଦ୍ୟମ ରେଜିଷ୍ଟ୍ରେସନ। କ'ଣ ଲେଖିବେ ନା ଉଦ୍ୟମ ରେଜିଷ୍ଟ୍ରେସନ ଲେଖି ସର୍ଚ୍ଚ କଲେ ଆପଣଙ୍କ ଫ୍ରଣ୍ଟରେ ଏଇଭଳି ଏକ ୱେବସାଇଟ୍ ଆସିବ। ସେଇ ୱେବସାଇଟ୍ରେ ଆପଣମାନେ ଏମ୍ଏସ୍ଏମ୍ଇ ଉଦ୍ୟମ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ଟି କରିନିଅନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ଟି କରିନେଉଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖେଇବ ଏମ୍ଏସ୍ଏମ୍ଇ ଉଦ୍ୟମ ରେଜିଷ୍ଟ୍ରେସନର ପ୍ରୋସେସଟି। Welcome to register here for new entrepreneur who are not registered yet as MSME, for those with EMA-II। ଯେଉଁ ବ୍ୟକ୍ତିମାନେ ଏପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇର ଉଦ୍ୟମ ରେଜିଷ୍ଟ୍ରେସନ କରିନାହାନ୍ତି, ସେଇମାନେ ଏଇ ପ୍ରଥମ ଅପସନଟିରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏହା ଉପରେ କ୍ଲିକ୍ଟି କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖେଇବ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଆଧାର ଭେରିଫିକେସନ ୱିଥ୍ ଓଟିପିର ଏଇଭଳି ଏକ ପପଅପ୍ ଦେଖେଇବ, ମାନେ ୱିଣ୍ଡୋ ଦେଖେଇବ। ଏଠି ପ୍ରଥମେ ଯାଇ ଯେଉଁ ବ୍ୟକ୍ତିଙ୍କର ଆପଣମାନେ ଉଦ୍ୟୋଗ ଆଧାର କରିବେ ବା ଉଦ୍ୟମ ଆଧାର କରିବେ, ସେଇ ବ୍ୟକ୍ତିଙ୍କର ଆଧାରର 12 ଅଙ୍କର ନମ୍ବରଟି ଏଠି ଟାଇପ୍ କରିବେ। ଏହାପରେ ନେମ୍ ଅଫ୍ the ଏଣ୍ଟରପ୍ରିନିୟର, ତାଙ୍କ ଆଧାର କାର୍ଡରେ ଯେଉଁଭଳି ଭାବରେ ସ୍ପେଲିଂ ଅଛି ତାଙ୍କର ନାମର, ସେଇଭଳି ଭାବରେ ଟାଇପ୍ କରିକି ଆପଣମାନେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ ଓଟିପି ଉପରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରୋସେସ୍ ମୁଁ ବର୍ତ୍ତମାନ ପାଇଁ କରିନେଉଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କ ପାଖରେ ଏଣ୍ଟର ୱାନ୍ ଟାଇମ୍ ପାସୱାର୍ଡର ଏଇଭଳି ଏକ ବକ୍ସ ପଳେଇ ଆସିବ। ଏଠାରେ ସେଇ ବ୍ୟକ୍ତିଙ୍କର ମୋବାଇଲ ନମ୍ବରକୁ, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ର ଓଟିପି ଯିବ। ସେଇ ଓଟିପିଟି ପକାଇ ସାରି ଆପଣମାନେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଲେଖିବ, "Your Aadhaar has been successfully verify, you can continue Udyam registration ପ୍ରକ୍ରିୟା।" ତ ଏବେ ଆପଣମାନେ କ'ଣ କରିବେ ନା ଟାଇପ୍ ଅର୍ଗାନାଇଜେସନ ଉପରେ କ୍ଲିକ୍ କରିବେ। ଟାଇପ୍ ଅର୍ଗାନାଇଜେସନଟି ହେଉଛି କ'ଣ ନା ଆପଣଙ୍କର ପ୍ରୋପ୍ରାଇଟରୀ କି ଆପଣଙ୍କର ପାର୍ଟନରସିପରେ କରୁଛନ୍ତି, ଯେଉଁ ପାଇଁ ଆବେଦନ କରୁଛନ୍ତି। ଏଇ ଯେଉଁ ବ୍ୟକ୍ତିର ମୁଁ ଆବେଦନ କରୁଛି, ଇଏ ନିଜେ ପ୍ରୋପ୍ରାଇଟରୀରେ ରହିବ। ଯେହେତୁ ସେ ନିଜେ ଗୋଟିଏ ସଂସ୍ଥା କରିବା ପାଇଁ ଚାହୁଁଛି, ତେଣୁକରି ମୁଁ ପ୍ରୋପ୍ରାଇଟରୀ ଉପରେ ରଖିନେଲି। ଏହାପରେ ଆପଣଙ୍କର ଆସିଲା କ'ଣ ନା ପ୍ୟାନ୍। ପ୍ୟାନ୍ ସେଇ ବ୍ୟକ୍ତିଙ୍କର ମ୍ୟାଣ୍ଡାଟୋରି ଅଟେ। ପ୍ୟାନ୍ ନମ୍ବରଟି ଏଣ୍ଟର ପ୍ୟାନ୍ ନମ୍ବରରେ ଆପଣମାନେ ପକେଇଦେବେ। ତାପରେ ଆସିଲା name as of PAN card holder। PAN କାର୍ଡରେ ଯେଉଁଭଳି ଭାବରେ ସ୍ପେଲିଂ ଥିବ ନାମର, ଆପଣମାନେ ଦେଖିକି ପର୍ଟିକୁଲାର ସେଇଭଳି ଟାଇପ୍ କରିବେ। ଏହାପରେ ପ୍ୟାନ୍ କାର୍ଡର ଡେଟ୍ ଅଫ୍ ବାର୍ଥଟି ଆପଣ ଯାହା ଥିବ ସେଇ ଅନୁଯାୟୀ DDMMY, ମାନେ ଡେଟ୍ ମନ୍ଥ ଇୟର ହିସାବରେ ପକେଇକି ଏଠି ଗୋଟିଏ ଟିକ୍ ଚିହ୍ନ ମାରିକି ଆପଣମାନେ ପ୍ୟାନ୍ ଭ୍ୟାଲିଡେଟେଡ୍ ଉପରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରକ୍ରିୟା ଆମେ ଏବେ ସମ୍ପୂର୍ଣ୍ଣ କରିଦେବା। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଲେଖିଦେବ, "Your PAN has been successfully verify।" ଏହାପରେ ଆପଣମାନେ କଣ୍ଟିନ୍ୟୁ ବଟନ ଉପରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ଟି କରିନେଉଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ପଚାରିଛି, ଦେଖିନିଅନ୍ତୁ, ମୁଁ ଟିକେ ସ୍କ୍ରୋଲ କରିଦେଇଛି, "Have you file the ITR of the previous year?" ଯଦି ଆପଣମାନେ ପୂର୍ବ ବର୍ଷରେ ଆଇଟିଆର୍ ମାନେ ଇନକମ୍ ଟ୍ୟାକ୍ସ ରିଟର୍ନ କରିଥିବେ ତ ୟେସ୍ କରିବେ, ଅନ୍ୟଥା ଏଇଟାକୁ ନୋ ଉପରେ ରଖିଦେବେ। ଏଇଟା ବାଇ ଡିଫଲ୍ଟ ନୋରେ ହିଁ ଅଛି। ତାପରେ ପଚାରିଛି, "Do you have an GST?" ଯଦି ଆପଣଙ୍କର ଜିଏସଟି ଅଛି ତ ଆପଣମାନେ ୟେସ୍ କରିବେ, ଅନ୍ୟଥା ଆପଣମାନେ ନୋ କରିପାରିବେ। ଯଦି ମୋଟେ ନାହିଁ, ମାନେ କରିବା ପାଇଁ ବି ଚାହୁଁନାହାନ୍ତି, ତ ଏକ୍ସେମ୍ପଟେଡ୍ ବି ରଖିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଏଇଟା ଭିତରୁ ବାଛି ନିଅନ୍ତୁ ଆପଣଙ୍କ ହିସାବରେ। ତ ମୁଁ ବର୍ତ୍ତମାନ ପାଇଁ ଏକ୍ସେମ୍ପଟେଡ୍ ରଖୁଛି, ଏ ପିଲାଟିର ଟୋଟାଲି ନାହିଁ। ତାପରେ ଏଠି ଆପଣଙ୍କୁ ପଚାରିଛି ମୋବାଇଲ ନମ୍ବରଟି। ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଏହାପରେ ଇମେଲ ଆଇଡିଟି ଦେଇକି ସ୍କ୍ରୋଲଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ପଚାରିଛି, ଦେଖିନିଅନ୍ତୁ, ସୋସିଆଲ କ୍ୟାଟାଗୋରୀ, ଆପଣଙ୍କର ସାମାଜିକ ବର୍ଗଟି କ'ଣ? ଜେନେରାଲ ଯଦି ଜେନେରାଲରେ ସିଲେକ୍ଟ କରିବେ, ଏସସି, ଏସଟି, ଓବିସି ଅଛି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇ ପିଲାଟି କେଉଁ ବର୍ଗର ଯାଉଛି। ତ ବର୍ତ୍ତମାନ ଏଇଟାକୁ ମୁଁ ମୋ ହିସାବରେ ସିଲେକ୍ଟ କରିନେଉଛି। ଏହାପରେ ସ୍କ୍ରୋଲ କରୁଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ପଚାରିଛି ଜେଣ୍ଡରଟି, ସେ ପିଲାର ଜେଣ୍ଡରଟି କ'ଣ, ମେଲ୍, ଫିମେଲ, ଏଇଟା ଆପଣଙ୍କ ହିସାବରେ ରଖିନିଅନ୍ତୁ। ଏହାପରେ ପଚାରିଛି ସ୍ପେସିଆଲି ଏବେଲ୍ଡ, ଦିବ୍ୟାଙ୍ଗ ଯଦି ହେଇଥିବ ସେ ପିଲାଟି ତ ୟେସ୍ କରିବେ, ଅନ୍ୟଥା ଏଇଟାକୁ ନୋ କରିଦେବେ। ତାପରେ ଆସିଲା ନେମ୍ ଅଫ୍ the enterprises, ସିଏ ଯେ ସଂସ୍ଥାଟି କରିଛି ତା ନିଜ ନାଁରେ କରିଛି କି କୌଣସି ନାଁ ଦେଇଛି, ଯଥା ସାଇ ଏଣ୍ଟରପ୍ରାଇଜେସ୍, ସାଇ ପ୍ଲାଜା, ଏଇ କି ନିଜ ନାଁରେ ରଖିବ। ତ ଏଇଟା ମୁଁ ମୋ ହିସାବରେ ରଖିନେଉଛି। ଏହାପରେ ଦର୍ଶକ ବନ୍ଧୁ, ପଚାରିଛି ପ୍ଲାଣ୍ଟ ବା ୟୁନିଟ୍ ନେମ୍। ଆପଣମାନେ ଉପରଟା ଯାହା ଦେବେ, ତଳଟା ମଧ୍ୟ ସେଇ ପ୍ଲାଣ୍ଟ ବା ୟୁନିଟ୍ର ନାଁ ଦେଇକି ଆଡ୍ ୟୁନିଟ୍ ଉପରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରୋସେସ୍ ଆମେ କରିନେବା। ଦର୍ଶକ ବନ୍ଧୁ, ଏହାପରେ ୟୁନିଟ୍ର ନାମଟି ଦେଖାଇ ଦେଇଥିବ। ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୟୁନିଟ୍ ନେମ୍ ଉପରେ କ୍ଲିକ୍ କରିକି ସେଇ ୟୁନିଟ୍ର ନାଁଟିକୁ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏହାପରେ କ୍ଲିକ୍ କରିକି ସେଟାକୁ ସିଲେକ୍ଟ କରିନେଉଛି। ଦର୍ଶକ ବନ୍ଧୁ, ଏହାପରେ ପଚାରିଛି ଫ୍ଲାଟ୍ ଡୋର ବ୍ଲକ୍ ନମ୍ବର, ଏଇଟା ଆପଣଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆସିଲା ନେମ୍ ଅଫ୍ the ପ୍ରିମିଜେସ୍, ଯେଉଁ ଜାଗାରେ ବା ବିଲ୍ଡିଂରେ କରିଛନ୍ତି ତାର ଆଡ୍ରେସଟି ଦେଇଦିଅନ୍ତୁ।
ଭିଲେଜ କିମ୍ବା ଟାଉନ, ଆପଣଙ୍କ ହିସାବରେ ଗ୍ରାମର ନାମ କିମ୍ବା ସହରର ନାମ ଦେଇଦିଅନ୍ତୁ। ବ୍ଲକ ମାନେ ଆପଣଙ୍କର ବ୍ଲକର ନାମ ଦିଅନ୍ତୁ। ରୋଡ ଷ୍ଟ୍ରିଟ୍, ଆପଣଙ୍କର ରୋଡ ଯଦି କିଛି ପାଖରେ ଥିବ ତାର ନାମ ଦିଅନ୍ତୁ। ସିଟି ମାନେ ଆପଣଙ୍କର ଜିଲ୍ଲାର ନାମ ଦେଇଦିଅନ୍ତୁ। ପିନକୋଡଟି ଦେଇକି ଷ୍ଟେଟ୍ ମାନେ ଆପଣଙ୍କ ରାଜ୍ୟର ନାମଟି ଦିଅନ୍ତୁ। ଡିଷ୍ଟ୍ରିକ୍ଟ ମାନେ ଜଗତସିଂହପୁର କି କଟକ, ଆପଣଙ୍କ ଜିଲ୍ଲାର ନାମଟି ଦେଇକି ଆଡ୍ ପ୍ଲାଣ୍ଟ ଉପରେ କ୍ଲିକଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରୋସେସ୍ ଆମେ ଫିଲ୍ଅପ୍ କରିନେବା। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଫିଲ୍ଅପ୍ କଲା ପରେ ମୁଁ ଆଡ୍ ପ୍ଲାଣ୍ଟ ଉପରେ କ୍ଲିକଟି କରିନେଉଛି। ତ ଚାଲନ୍ତୁ, ମୁଁ ଏହା ଉପରେ କ୍ଲିକଟି କରୁଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ officially address of the enterprises, ଯେଉଁ ଜାଗାରେ ଆପଣଙ୍କର ଅଫିସଟି କରିଛନ୍ତି ବା ସେଇ ସେମ୍ ଆଡ୍ରେସରେ ଯଦି କରିଛନ୍ତି, ଆପଣମାନେ ସେମ୍ ପ୍ରୋସେସ୍ ଭାବରେ ଆପଣଙ୍କର ଗ୍ରାମର ନାମ, ସିଟି, ବ୍ଲକ, ଏଇଭଳି ଭାବରେ ପିନକୋଡ, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଏଇଭଳି ଭାବରେ ସିଲେକ୍ଟ କରିନିଅନ୍ତୁ। ମୁଁ ଟାଇମ୍ ଅଭାବରୁ ଜଲ୍ଦି ଜଲ୍ଦି କରିନେଉଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଗେଟ୍ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଉପରେ କ୍ଲିକଟି କରିବାକୁ ପଡ଼ିବ। ତ ଚାଲନ୍ତୁ, ଏହାରି ଉପରେ ମୁଁ କ୍ଲିକଟି କରିନେଉଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଏଇଭଳି ଏକ ମାନଚିତ୍ର ଦେଖେଇବ ଆପଣଙ୍କ ଲୋକେସନ ଅନୁଯାୟୀ। ଆପଣଙ୍କର ଲୋକେସନଟି ଯୋଉଠି ଥିବ, ଯଦି ଜଗତସିଂହପୁର ପାଖାପାଖି ଥିବ କି ଆପଣଙ୍କର ଯେଉଁଠି ଥିବ, ଆପଣମାନେ ସିମ୍ପଲ ଏଠି କ'ଣ କରିବେ ନା ଗୋଟିଏ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପଣଙ୍କର ପର୍ଟିକୁଲାର ଲୋକେସନକୁ ଟିକ୍ କରିକିରି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣମାନେ ସ୍କ୍ରୋଲ କରିଦିଅନ୍ତୁ। ସ୍କ୍ରୋଲ କଲା ପରେ ଓକେ ବଟନ ଉପରେ କ୍ଲିକଟି କରିଦିଅନ୍ତୁ। ଏହାପରେ ଆପଣଙ୍କୁ ପଚାରିଛି, ଦେଖିନିଅନ୍ତୁ, previous EMIIUM registration number if any। ଯଦି ଆପଣଙ୍କର ପୂର୍ବରୁ କିଛି ଉଦ୍ୟମ ରେଜିଷ୍ଟ୍ରେସନ ଥାଏ ତ ଆପଣମାନେ ଏଇଟା ଦେଇପାରିବେ। ଅଦରୱାଇଜ ଏଇଟା ବାଇ ଡିଫଲ୍ଟ not available ବା NA ଉପରେ ରଖିଦେବେ। ତାପରେ ଷ୍ଟାଟସ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଏଠି ଆପଣଙ୍କୁ ପଚାରିଛି ଡେଟ୍ ଅଫ୍ ଇନକର୍ପୋରେସନ ରେଜିଷ୍ଟ୍ରେସନ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ଡେଟ୍ଟି ପକେଇବାକୁ ପଡ଼ିବ। ଆପଣ ଚାହିଁଲେ ଯେବେ ଚାହିଁବେ ଦେଇପାରିବେ। ତାପରେ ଏଇଟା ଆସିଲା କ'ଣ ଦେଖିନିଅନ୍ତୁ, whether production business commenced, yes or no। ଯଦି ଆପଣଙ୍କର ବିଜନେସଟି ଆରମ୍ଭ ହୋଇଯାଇଛି ତ ଏସ୍ କରିବେ, କେଉଁ ଡେଟ୍ରେ ଆରମ୍ଭ କରିଛନ୍ତି ସେଇଟା ପକେଇବେ। ଅଦରୱାଇଜ ଏଇଟାକୁ ନୋ କରିଦିଅନ୍ତୁ। ମୁଁ ଏଟାକୁ ନୋ କରିଦେଉଛି। ନୋ କଲା ପରେ ଆପଣଙ୍କୁ ପଚାରିବ ବ୍ୟାଙ୍କ ଡିଟେଲ୍ସ। ଆପଣ ଆପଣଙ୍କର ବ୍ୟାଙ୍କର ତଥ୍ୟ ଦେଇଦିଅନ୍ତୁ। ପ୍ରଥମେ ମାଗିଛି ବ୍ୟାଙ୍କର ନାମ। ଆପଣଙ୍କର SBI bank କି HDFC କି ICICI ଯାହା ବି ଥିବ, ଆପଣ ବ୍ୟାଙ୍କର ନାଁ ଦେଇଦେବେ, ସେଇ ବ୍ୟାଙ୍କର IFSC କୋଡଟି ଦେଇଦେବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼ିବ। ତ ଚାଲନ୍ତୁ, ଏତିକି ଜିନିଷ ଆମେ ଏବେ କରିନେବା। ଦର୍ଶକ ବନ୍ଧୁ, ଏଠି ପଚାରିଛି ମେଜର ଆକ୍ଟିଭିଟି ଅଫ୍ ୟୁନିଟ୍। ଆପଣଙ୍କର ଯୋଉ ଆକ୍ଟିଭିଟିଟି ଅଛି କେଉଁ ପ୍ରକାରର। ମ୍ୟାନୁଫ୍ୟାକ୍ଚରିଂ ମାନେ ଆପଣଙ୍କର ଯଦି କୌଣସି କ୍ଷେତ୍ରରେ ଆପଣ ତିଆରି କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେଇଟା ମ୍ୟାନୁଫ୍ୟାକ୍ଚରିଂ କହନ୍ତି। ଯଦି କୌଣସି ସେବା କ୍ଷେତ୍ରରେ ଅଛନ୍ତି ତ ସର୍ଭିସ କ୍ଷେତ୍ରରେ ବାଛିପାରିବେ। ମୁଁ ବର୍ତ୍ତମାନ ପାଇଁ ଏଇଟା ମୋ ହିସାବରେ କରୁଛି, ଆପଣ ଆପଣଙ୍କ ହିସାବରେ କରିନିଅନ୍ତୁ। ଆପଣ ଯେଉଁ ବିଜନେସ୍ କରୁଛନ୍ତି ସେଇଟା ମ୍ୟାନୁଫ୍ୟାକ୍ଚରିଂ ଇଏରେ ଯାଉଛି କି ସର୍ଭିସ କ୍ଷେତ୍ରରେ ଯାଉଛି, ଏଇଟା ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କୁ ପଚାରିଛି, ମୁଁ ଏବେ ସର୍ଭିସ କ୍ଷେତ୍ରରେ ବାଛିଛି। ତାପରେ ପଚାରିଛି ମେଜର ଆକ୍ଟିଭିଟି ଅଣ୍ଡର ପ୍ରୋସେସ୍, ଆପଣଙ୍କର ଟ୍ରେଡିଂ ୟୁନିଟ୍ କି ନନ୍ ଟ୍ରେଡିଂ ୟୁନିଟ୍। ଆପଣଙ୍କର ଯଦି ବେପାରିକ ୟୁନିଟ୍ ହେଇଥିବ ତ ଏଇଟା ମାରିବେ, ଯଦି ଅଣବେପାରିକ ହେଇଥିବ ତ ଆପଣମାନେ ନନ୍ ଟ୍ରେଡିଂ ୟୁନିଟ୍ ମାରିବେ। ମୋର ବର୍ତ୍ତମାନ ପାଇଁ ଏଇଟା ଟ୍ରେଡିଂ ୟୁନିଟ୍, ମୁଁ ଏବେ ଟ୍ରେଡିଂ ଉପରେ ରଖୁଛି। ତାପରେ ଆସିଲା search NIC code in leisure step। ଏଠି ଆପଣଙ୍କୁ NIC code ଦିଆଯାଇଛି, ଆପଣଙ୍କର କେଉଁ ପ୍ରକାର ବିଜନେସ୍ ଏଠି ଆପଣ କରିପାରିବେ। ଏଠି ମୋର ଇଣ୍ଟରନେଟ୍ ସେକ୍ଟର, ତ ନେଟ୍ ମୁଁ ଲେଖିଦେଲେ ପରେ ଆସିଯାଉଛି, ବା ସାଇବର କେଫ୍ ଆପଣମାନେ ଯଦି ଲେଖିପାରିବେ। ଦେଖିନିଅନ୍ତୁ, ଏଠି ବର୍ତ୍ତମାନ ପାଇଁ ମୁଁ ଏବେ ଲେଖିଦେଉଛି ମୋର cyber cafe activity, activity of the cyber cafe ମୁଁ ଏଇଟା ବାଛି ନେଲି। ତାପରେ ଆପଣଙ୍କୁ ପଚାରିଛି କ'ଣ ଦେଖିନିଅନ୍ତୁ, ଏଠି ଇନଫର୍ମେସନ କୋଡ୍ ଗୁଡ଼ାକ ପଳେଇ ଆସିଛି। ଏଠି ଆପଣଙ୍କୁ ବାସ୍ କିଛି ଆଉ କରିବାର ନାହିଁ, ଆଡ୍ ଆକ୍ଟିଭିଟି ଉପରେ କ୍ଲିକଟି କରିଦେବେ। ଯଦି ଆପଣଙ୍କର ଅଲଗା କିଛି ବିଜନେସ୍ ଥିବ, ଆପଣମାନେ ସର୍ଚ୍ଚ କରିକି ବହୁତ ପ୍ରକାର ଭେରାଇଟିର NIC code ଅଛି, ଆପଣମାନେ ଏଇଟାକୁ ପକେଇ ପାରିବେ। ତ ଚାଲନ୍ତୁ, ଏହାପରେ ଆପଣଙ୍କର କ'ଣ ଆସିଲା ଦେଖିନେବା। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ପଚାରିଛି ନମ୍ବର ଅଫ ପର୍ସନ ଏମ୍ପ୍ଲୟି। ଆପଣଙ୍କର ଯେଉଁ ସପ୍ କରିଛନ୍ତି ବା ବିଜନେସ୍ କରୁଛନ୍ତି ସେଥିରେ କେତେ ଜଣ ମହିଳା ଲୋକ ଅଛନ୍ତି ଏବଂ ପୁରୁଷ ଲୋକ ଅଛନ୍ତି କିମ୍ବା ଅଦର୍ସ ଲୋକ ଅଛନ୍ତି। ଯେତିକି ଲୋକ ଥିବେ ବିଜନେସରେ ଇନଭଲ୍ଭ ଆପଣ ପକେଇ ପାରିବେ। ଏଥିରେ ମୋର ମେଲ୍ 0 ଏବଂ ଫିମେଲ୍ 2 ଜଣ ଅଛନ୍ତି, ତ ମୁଁ ଫିମେଲ୍ ପକେଇ ଦେଉଛି, ଅଦର୍ସରେ 0 ପକେଇ ଦେଉଛି। ଏଇଭଳି ଭାବରେ ଆପଣମାନେ ଟୋଟାଲ ଫିଲ୍ଅପ୍ ହେଇଗଲା। ଏହାପରେ ଆପଣମାନେ ସ୍କ୍ରୋଲ କରିନିଅନ୍ତୁ। ସ୍କ୍ରୋଲ କଲା ପରେ ଆପଣଙ୍କୁ ଆଉ କ'ଣ ପଚାରିଛି ଆମେ ଏବେ ଦେଖିନେବା। ଏହାପରେ ପଚାରିଛି, ଦେଖିନିଅନ୍ତୁ, write down value WDV as on 31 1st March of the previous year। 23-24 ମସିହାରେ ଆପଣଙ୍କର ଡାଉନ୍ ଭ୍ୟାଲୁ କେତେ ଥିଲା, ଯେତିକି ଥିବ ଆପଣମାନେ ଏଠି 10,000, 5,000, 2 ଲକ୍ଷ ଯାହା ବି ଥିବ ଆପଣମାନେ ପକେଇ ପାରିବେ। ମୁଁ ବର୍ତ୍ତମାନ ପାଇଁ ଏଠି 10,000 କରିଦେଉଛି। ଏବଂ ତାପରେ ପଚାରିଲା ଆପଣଙ୍କର, ଦେଖିନିଅନ୍ତୁ, ମୁଁ ଏଠି ସରି 1 ଲାଖ କରିଦେଲି। ତାପରେ ପଚାରିଛି exclusion of the cost of the pollution control, research and development and the industrial safety devising during 2023-24 ମସିହାରେ ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ରିସର୍ଚ୍ଚର ଡେଭଲପମେଣ୍ଟ ପାଇଁ କେତେ କ'ଣ ଥିଲା, ଏଇଟାକୁ ଆପଣମାନେ 10,000 ମୁଁ ପକେଇଦେଲି, ଆପଣ ଆପଣଙ୍କ ହିସାବରେ ପକେଇବେ। ତାପରେ ଆସିଲା ଟର୍ନ ଓଭର।
ଆପଣଙ୍କର ଟର୍ଣ୍ଣଓଭରଟି କେତେ ଥିଲା। ଯେତିକି ଟର୍ଣ୍ଣଓଭର ଥିବ ଆପଣଙ୍କର, ମୁଁ ମୋର ଟର୍ଣ୍ଣଓଭରଟି ପକେଇ ଦେଉଛି। ତାପରେ ଆପଣଙ୍କର ଆସିଲା, ଦେଖିନିଅନ୍ତୁ କ'ଣ ନା, "Are you interested in getting registered on government e market GeM portal?" କ'ଣ ଆପଣମାନେ ଇଣ୍ଟରେଷ୍ଟେଡ୍ ମାନେ ଆଗ୍ରହୀ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଇ ଜେମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ? ତ ଆପଣଙ୍କ ଯଦି ଇଣ୍ଟରେଷ୍ଟେଡ୍ ଥିବେ ହଁ କରିବେ, ଅଦରୱାଇଜ ଏଇଟାକୁ ନୋ ମାରିଦିଅନ୍ତୁ। ମୁଁ ବର୍ତ୍ତମାନ ପାଇଁ ନୋ ଉପରେ କ୍ଲିକ୍ କରିଦେଉଛି। ତାପରେ ପଚାରିଛି, "Are you interested in getting registered on TREDS portal?" ଏଇଟା ମଧ୍ୟ ନୋ କରିଦେଉଛି। ଆପଣଙ୍କର ଯଦି ଇଣ୍ଟରେଷ୍ଟେଡ୍ ଥିବେ TREDS ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ, ତ ଆପଣମାନେ ଏଇଟାକୁ ୟେସ୍ ନୋ ଆପଣଙ୍କ ହିସାବରେ କରିଦେବେ। ମୋର ଏଇଟା ଆବଶ୍ୟକତା ନାହିଁ, ମୁଁ ଏଟାକୁ ନୋ ରଖୁଛି। ତାପରେ ପଚାରିଛି, "Are you interested getting registered National Career Services?" ଏଇଟା ମଧ୍ୟ ନୋ କରିଛି। ତାପରେ ପଚାରିଛି, "Are you interested getting registered on NSIC B2B portal?" ଏଇଟା ଯଦି ଦରକାର ୟେସ୍ କରିବେ, ଅଦରୱାଇଜ ନୋ କରିଦେବେ। "Are you interested getting registered on Skill India digital portal?" ଯଦି ସ୍କିଲ୍ ଇଣ୍ଡିଆର ଡିଜିଟାଲ ପୋର୍ଟାଲରେ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ୟେସ୍ କରିବେ, ଅଦରୱାଇଜ ସବୁତିକ ମଧ୍ୟ ନୋ କରିପାରିବେ। ତାପରେ "Submit and get final OTP" ଉପରେ ଆମେ ଏବେ କ୍ଲିକ୍ କରିନେବା। ଏହାପରେ ଆପଣଙ୍କୁ ପଚାରିଛି, "Are you sure that you have entered correct data? Please check your mobile number is correct." ଯଦି ଆପଣଙ୍କୁ ଏଠି ପଚାରିଛି, ଆପଣ ଯେଉଁ ସବୁ ତଥ୍ୟ ଭରିଛନ୍ତି ତାହା କ'ଣ ସତ୍ୟ ଅଟେ? ଯଦି ଅଛି ୟେସ୍ କରିଦିଅନ୍ତୁ, ଅଦରୱାଇଜ କ୍ୟାନସେଲ କରିକି ପୂର୍ବରୁ ଯାଇକି ସବୁ ଜିନିଷକୁ ଫିକ୍ସ କରନ୍ତୁ। ମୋର ଏବେ ସବୁ ଠିକ୍ ଅଛି, ମୁଁ ଏବେ ଓକେ ଉପରେ କ୍ଲିକ୍ କରିଦେବି। ଦର୍ଶକ ବନ୍ଧୁ, ଏହାପରେ ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ପୁନର୍ବାର ଗୋଟିଏ OTP ଗଲା। OTPଟି ପକାଇ ସାରିଲା ପରେ ଏଠି ଯେଉଁ କ୍ୟାପଚା କୋଡଟି ଲେଖାଯାଇଛି ଆମ ସାମ୍ନାରେ, ଭେରିଫିକେସନ କୋଡ ବକ୍ସରେ ପକେଇକି ଆମେ ଏବେ ଫାଇନାଲ ସବମିଟ୍ ଉପରେ କ୍ଲିକଟି କରିଦେବା। ତ ଚାଲନ୍ତୁ, ଏତିକି ପ୍ରୋସେସ ଜଲ୍ଦି ଜଲ୍ଦି କରିଦେବା। ଦର୍ଶକ ବନ୍ଧୁ, ଏହାପରେ ପଚାରିଛି, "Are you sure that you enter correct data?" ପୁଣି ଆପଣମାନେ ଏକ୍ସ କରିଦିଅନ୍ତୁ ବା ଓକେ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଏଠି ଲେଖିଦେଲା, "Udyam registration successfully submitted. Your Udyam registration number ଏତିକି।" ଆପଣଙ୍କର ସଫଳପୂର୍ବକ ଭାବେ ଉଦ୍ୟମ ରେଜିଷ୍ଟ୍ରେସନ ପ୍ରକ୍ରିୟାଟି ସମାପ୍ତ ହୋଇଛି। ଆପଣମାନେ ଏଇ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟିକୁ କପି କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖେଇବ ଯେ କି ଦେଖିନିଅନ୍ତୁ, "Thank you for visiting Udyam registration portal." ଏହାପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦେଖାଉଥିବ। ଏହାପରେ ଆପଣମାନେ ସାର୍ଟିଫିକେଟଟିକୁ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ସାର୍ଟିଫିକେଟ ଉପରେ କ୍ଲିକଟି କରିନିଅନ୍ତୁ। ମୁଁ ବର୍ତ୍ତମାନ ପାଇଁ ପ୍ରିଣ୍ଟ ସାର୍ଟିଫିକେଟ ଉପରେ କ୍ଲିକଟି କରିନେଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ପ୍ରିଣ୍ଟ ସାର୍ଟିଫିକେଟର ଦରକାର, ତ ଆପଣମାନେ ପ୍ରିଣ୍ଟ ସାର୍ଟିଫିକେଟ ଉପରେ କ୍ଲିକ୍ କରିପାରିବେ। ସିକ୍ୟୁରିଟି ରିଜନ ପାଇଁ ମୁଁ ସେଇ ସାର୍ଟିଫିକେଟଟିକୁ ଆପଣଙ୍କୁ ଦେଖାଉନାହିଁ। ତ ସେଥିରେ ବହୁତ କିଛି ଇନଫର୍ମେସନ ଅଛି, ପର୍ସନାଲ ଇନଫର୍ମେସନ। ତେଣୁକରି ଆପଣ ଆପଣଙ୍କର ସାର୍ଟିଫିକେଟଟି ପ୍ରିଣ୍ଟ ସାର୍ଟିଫିକେଟ ଉପରେ କ୍ଲିକ୍ କରିକି ଡାଉନଲୋଡ କରିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମୋଟେ ଭୁଲିବେନି। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆପଣମାନେ ନିଶ୍ଚିନ୍ତ ଗୋଟିଏ ଥର ଏଇ ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟରେ ଲେଖିଦିଅନ୍ତୁ, "ସାର୍, ଭଲ ଲାଗୁଛି, ଏହିପରି ଲଗେଇ ରଖନ୍ତୁ।" ତ ଯଦି ଆପଣମାନେ ଏତିକି କରିବେ, ମୋର ମୋଟିଭେସନ ମୋତେ ମିଳିବ ଯେ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ଏଇଭଳି ଭାବରେ ସେୟାର କରିବି। ଏହି ସହିତ ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।